ମହାନଦୀର ପାଣି ସୁଅରେ ଜଣେ ମହିଳା ଭାସିଯାଇ ନିଖୋଜ ଘଟଣାରେ ଚାଞ୍ଚଲ୍ୟକର ଟ୍ୱିଷ୍ଟ ସାମ୍ନାକୁ ଆସିଛି। ମହିଳା ଜଣକ ପାଣିରେ ଭାସି ଯାଇନଥିଲେ, ବରଂ ସେ ପୂର୍ବରୁ ପ୍ରେମ କରୁଥିବା ଜଣେ ବିବାହିତ ଯୁବକ ସହିତ ଯୋଜନା ଅନୁଯାୟୀ ନଦୀ ଘାଟରୁ ଛୁ ମାରିଥିଲେ। ପରେ ମହିଳାଙ୍କ ଶାଶୁଘର ଲୋକଙ୍କ ଅଭିଯୋଗ ଅନୁଯାୟୀ ପୁଲିସ ସେହି ମହିଳା ଓ ପ୍ରେମିକକୁ ପୁରୀ ଚୁଡ଼ଙ୍ଗ ସାହିରୁ ଉଦ୍ଧାର କରି ଥାନାରେ ଅଟକ ରଖିଥିବା ସୂଚନା ମିଳିଛି। ସୂଚନାଯୋଗ୍ୟ ଯେ, ଗତ 2 ଦିନ ତଳେ କଟକ ଜିଲ୍ଲା ବାଙ୍କି ସୁବର୍ଣ୍ଣପୁର ଫାଣ୍ଡି ଅଧୀନସ୍ଥ ରତାଗଡ଼ ଗୋବିନ୍ଦପୁର ପଞ୍ଚାୟତର ପିଙ୍କି ସ୍ୱାଇଁ ନାମ୍ନୀ ଜଣେ ମହିଳା ଖୁଦୁରୁକୁଣୀ ଓଷା କରିବା ପାଇଁ ନିଜ ବାପ ଘରକୁ ଆସିଥିଲେ। ଆଉ ମହାନଦୀକୁ ସେ ତିହୁଡ଼ି ଭସାଇବା ପାଇଁ ଯାଇଥିବା ବେଳେ ତାଙ୍କର ଗୋଡ଼ ଖସିଯାଇ ପାଣିରେ ନିଖୋଜ ହୋଇଯାଇଥିବା ଶୁଣିବାକୁ ମିଳିଥିଲା। ତେଣୁ ଅଗ୍ନିଶମ ବାହିନୀ ଆସି 2 ଦିନ ଧରି ଖୋଜାଖୋଜି କରିଥିଲେ ବି ପିଙ୍କି ସ୍ୱାଇଁଙ୍କର କୌଣସି ସନ୍ଧାନ ମିଳିନଥିଲା। ତେଣୁ ତାଙ୍କ ଶାଶୁଘର ଲୋକମାନେ ବାଙ୍କି ଥାନାରେ ଅଭିଯୋଗ କରିବା ପରେ ପୋଲିସ ଏହି ଘଟଣାର ପର୍ଦ୍ଦାଫାଶ କରିଛି। ମହିଳାଙ୍କ ଯୋଜନା ଅନୁଯାୟୀ ପୂର୍ବରୁ ସେ ପ୍ରେମ କରୁଥିବା ଜଣେ ବିବାହିତ ଯୁବକଙ୍କ ସହିତ ପଳାଇଥିଲେ। ଏପଟେ ସ୍ଥାନୀୟ ଲୋକମାନେ ମହିଳା ଜଣକ ପାଣି ସୁଅରେ ଭାସିଯାଇ ନିଖୋଜ ହୋଇଯାଇଥିବା କହିଥିଲେ। ଏପରିକି ସେହି ମହିଳାଙ୍କ ସହିତ ବିବାହିତ ଯୁବକଙ୍କର ପ୍ରେମ ସମ୍ପର୍କ ଗଢ଼ି ଉଠିଥିବା ବେଳେ ପୂର୍ବରୁ ସେହି ପ୍ରେମିକ ଯୁବକକୁ ଅଟକ ରଖି ଗ୍ରାମବାସୀମାନେ ତାଗିଦ ମଧ୍ୟ କରିଥିବା ଶୁଣିବାକୁ ମିଳୁଛି। ତେଣୁ ସେହି ପୁରୁଣା ସମ୍ପର୍କକୁ ଆଧାର କରି ନଦୀ କୂଳରୁ ମହିଳା ଜଣକ ପ୍ରେମିକ ସହିତ ଯାଇ ପୁରୀ ଚୋଡ଼ଙ୍ଗ ସାହିରେ ଉଭୟ ରହୁଥିଲେ। ପୋଲିସ ନିକଟରେ ମହିଳାଙ୍କ ଶାଶୁଘର ଲୋକମାନେ ଅଭିଯୋଗ କରିବା ପରେ ପୁରୀ ଟାଉନ ଥାନା ପୁଲିସ ଅନୁସନ୍ଧାନ କରି ଉଭୟଙ୍କୁ ଅଟକ ରଖିଥିବା ଜଣାପଡ଼ିଛି।
ଆଉ ଟିକେ ମଝିରେ ମାଛ ମାରିବା ଭାଇ।
କଟକ ଜିଲ୍ଲା ପ୍ରତିନିଧି ରାଜେଶ କୁମାର ସାହୁଙ୍କ ରିପୋର୍ଟ, କୋଣାର୍କ ଲାଇଭ୍।